ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଥରେ ବିଧି ବିଧାନ ଓଡ଼ିଆର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆସନ୍ତୁ ଆଜି ଜାଣିବା ପେଟ ମରାକୁ ଲବଣ ମନ୍ତ୍ର ସମ୍ପର୍କରେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯାହାର ପେଟ ମାରୁଥିବ ତାକୁ କିଛି ଲୁଣ ଛୁଆଇଁ ଏହି ମନ୍ତ୍ରରେ 21 ଥର ସେହି ଲୁଣକୁ ଅଭିମନ୍ତ୍ରିତ କରି ରୋଗୀକୁ ଖାଇବାକୁ ଦେଲେ ସଙ୍ଗେ ସଙ୍ଗେ ପେଟମରା ବନ୍ଦ ହୋଇଯାଇଥାଏ। ମନ୍ତ୍ରଟି ଏହିପରି: ଓଁ ଲୁଣ ଓ ସାକଲ୍ୟ ଦୀପ ଲୁଣ ତୋତେ ଦେଇଛି ରାଣ, ଅମୁକର ପେଟ ବ୍ୟଥାକୁ କର ହରଣ, ଭୂତ ପ୍ରେତ ଡାହାଣୀ ଦୃଷ୍ଟି, ନିଜ ଦୃଷ୍ଟି ପର ଦୃଷ୍ଟି ଯାହା କିଛି ଅଛି ସବୁ ପକା କାଟି, କାଟ କାଟ ବୋଲି କାହାର ଆଜ୍ଞା, ନିତେଇ ଧୋବଣୀ ସୁକୁଟି ଚମାରୁଣୀ ଜ୍ଞାନ ଦେଇ ମାଲ୍ୟାଣୀର କୋଟି କୋଟି ଆଜ୍ଞା। ଆଉଥରେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ଲୁଣ ଓ ସାକଲ୍ୟ ଦୀପ ଲୁଣ ତୋତେ ଦେଇଛି ରାଣ, ଅମୁକର ପେଟ ବ୍ୟଥାକୁ କର ହରଣ, ଭୂତ ପ୍ରେତ ଡାହାଣୀ ଦୃଷ୍ଟି, ନିଜ ଦୃଷ୍ଟି ପର ଦୃଷ୍ଟି ଯାହା କିଛି ଅଛି ସବୁ ପକା କାଟି, କାଟ କାଟ ବୋଲି କାହାର ଆଜ୍ଞା, ନିତେଇ ଧୋବଣୀ ସୁକୁଟି ଚମାରୁଣୀ ଜ୍ଞାନ ଦେଇ ମାଲ୍ୟାଣୀର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରରେ ଅମୁକ ସ୍ଥାନରେ ରୋଗୀର ନାମ ଉଚ୍ଚାରଣ କରି ମନ୍ତ୍ରଟିକୁ ପାଠ କରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।